ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ବିଭାଗ, ଯୋଉଟାକି ଚିଫ୍ କନଷ୍ଟ୍ରକ୍ସନ ଅଫିସ ଯୋଉ ଅଛି ମୁଖିଗୁଡ଼ା ଠାରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ସିଧାସଳଖ ଇଏ ଲାଇଭ୍ ଚିତ୍ର ଅଛି, ଯୋଉଟାକି ସାଧାରଣ ନାଗରିକ ଜଣେ ଆସିକରି ଆଜି ଷ୍ଟ୍ରାଇକରେ ବସିଛନ୍ତି, ଯୋଉଟାକି ଆମର ଅନଶନରେ ବସିଛନ୍ତି। ସିଧାସଳଖ ତାଙ୍କ ଆଲୋଚନା କରିବା। ସାର୍, ମୁଁ ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରିବି। କଣ ଆପଣଙ୍କର ପରିଚୟ ସାର୍?
ସାର୍, ମୋ ନାଁ ଚିନ୍ତାମଣି କୁମାର, ସମାଜସେବୀ, ବାନେର ମୋର ଘର।
କଣ ହେଇଛି ଯେ ଆଜି ଆପଣ ଏଇଠି ବସିଛନ୍ତି?
ସାର୍, ଅପର ଇନ୍ଦ୍ରାବତୀ କେନାଲ ଡିଭିଜନରେ ଯେଉଁ ରକ୍ଷଣାବେକ୍ଷଣ କାମ ଆରମ୍ଭ ହୋଇଛି ରବି ଫସଲ ପୂର୍ବରୁ, ତ ସେଇ କାମ ଗୁଡ଼ିକରେ ବ୍ୟାପକ ଦୁର୍ନୀତି ଆମେ ଦେଖିବାକୁ ପାଇଲୁ। ଆଉ ତାକୁ ବିରୋଧ କରି ଆଉ ତାକୁ ପୁନର୍ବାର ଏକ କମିଟି ଗଠନ କରିକି କାମର ତଦନ୍ତ କରାଯାଉ, ନିରୀକ୍ଷଣ କରାଯାଉ, ତାର ଦାବିରେ ଆଜି ଆମେ ଅନଶନରେ ବସିଛୁ।
କଣ କଣ ଦାବି ଅଛି ଆପଣଙ୍କର?
ସାର୍, ଆମର ଦାବି ଅଛି ରକ୍ଷଣାବେକ୍ଷଣ କାର୍ଯ୍ୟରେ ଯେଉଁ ଅଧିକାରୀମାନେ ନିରୀକ୍ଷଣ କରୁଥିଲେ, ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ସେମାନଙ୍କ ଉପରେ ଆଇନଗତ ଅନୁଯାୟୀ ଗଭୀର ଦଣ୍ଡ ଦିଆଯାଉ। ଆଉ ସରକାରଙ୍କ ନିୟମ ଅନୁସାରେ ଗୋଟେ ବିଭାଗରେ 2, 3ରୁ 5 ବର୍ଷ ଭିତରେ ଗୋଟେ ଅଧିକାରୀ ରହିବା କଥା, କିନ୍ତୁ ଆମ ଅପର ଇନ୍ଦ୍ରାବତୀ ବିଭାଗରେ ଅଧିକାରୀମାନେ ଏମିତି ବି ଅଛନ୍ତି ଯିଏକି 10-12 ବର୍ଷ ହେଲାଣି ଅଛନ୍ତି, ଯିଏକି ଆଇନ ବିରୁଦ୍ଧରେ ଅଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯୋଉ କି ଇଏ ସାଧାରଣ ନାଗରିକ ଯୋଉ କହିଥିଲେ, ଯୋଉ ଆମର ଅନଶନ ବସିଛନ୍ତି ଦୀର୍ଘ ଦିନ ହେଲାନି, ଏଇ କର୍ତ୍ତୃପକ୍ଷ ବିଭାଗ ଯୋଉଟାକୁ ହେଉଛି ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଏଥିରେ କୋଟି କୋଟି ଟଙ୍କା ଦୁର୍ନୀତି ହେବାର ଅଭିଯୋଗ ରଖିଛନ୍ତି। ହେଲେ ଦେଖିବା ଆଗାମୀ ଦିନରେ କର୍ତ୍ତୃପକ୍ଷ କଣ ପଦକ୍ଷେପ ନେଉଛନ୍ତି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେବ, ନକ୍ଷତ୍ର ନ୍ୟୁଜ୍।